କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। 8 ମାସ ମଧ୍ୟରେ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଖୋଲଣାରେ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରାଗଲା। ଗତ ମାର୍ଚ୍ଚ ମାସରେ ଶାଳଦେଇ ଅଞ୍ଚଳର ମଲ୍ଲି ଜେନାଙ୍କୁ ପିଟି ପିଟି ହତ୍ୟା କଲେ ଗୁଣ୍ଡା। ଏହି ଘଟଣାରେ ଘସିପୁରା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ସମ୍ପୃକ୍ତ ଥିବା ମୃତ ପରିବାରବର୍ଗ ଅଭିଯୋଗ କରିଥିଲେ। ହେଲେ ଏଯାଏ ଗିରଫ ହେଲେନି ମୁଖ୍ୟ ଅଭିଯୁକ୍ତ ବୋଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ଆଜି ଘସିପୁରାସ୍ଥିତ ହୋଟେଲ ଗାୟତ୍ରୀରେ ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚାର ମିଳିତ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଲେ, ଆନନ୍ଦପୁର ପୌର ପରିଷଦ 16ରୁ 12 ଜଣ ବିଜେଡି ପାରିଷଦ ନିର୍ବାଚିତ ହୋଇଛନ୍ତି। ଅଧ୍ୟକ୍ଷା ମଧ୍ୟ ବିଜୁ ଜନତା ଦଳର ଓ ଦୁଇ ବିଧାୟକ ମଧ୍ୟ ସେହି ଦଳର। ହେଲେ ପୌର ପରିଷଦ ଏକ ପ୍ରକାର ଠପ୍ ହୋଇଯାଇଛି। ବର୍ଷେ ହେବ ପୌର ପରିଷଦରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦିଗରେ ପ୍ରଶାସନ ପଦକ୍ଷେପ ନ ନେବା ମଧ୍ୟ ଚକିତ କରୁଛି ବୋଲି ଶ୍ରୀ ପ୍ରସାଦ କହିଛନ୍ତି। ମହିଳା ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାନେତ୍ରୀ ଦୀପ୍ତି ସାହୁ ଘସିପୁରା ବ୍ଲକ ଗହିରା ପଞ୍ଚାୟତରେ କିଭଳି ମହିଳା ସରପଞ୍ଚଙ୍କ କ୍ଷମତାକୁ ଜଣେ ପୁରୁଷ ମାଡ଼ି ବସିଛି କହିଥିଲେ। ପ୍ରସଙ୍ଗ ଉପସ୍ଥାପନା କରି ଶ୍ରୀମତୀ ସାହୁ କହିଲେ, ଗତ ମାର୍ଚ୍ଚ 31 ତାରିଖରେ ଗହିରା ପଞ୍ଚାୟତର ମାସିକ ବୈଠକ ହୋଇଥିଲା। ଏହି ବୈଠକରେ ଜିଆର୍ଏସ୍ଙ୍କ ସମେତ ଅଧିକାଂଶ ୱାର୍ଡ ସଭ୍ୟ ଉପସ୍ଥିତ ଥିଲେ। ହେଲେ ସରପଞ୍ଚ ମନ୍ଦାକିନୀ ପାତ୍ରଙ୍କ ବଦଳରେ ଜଣେ ପୁରୁଷ ତାଙ୍କ ଆସନରେ ବସି ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହା କ'ଣ ମହିଳା ସଶକ୍ତିକରଣର ଦୃଷ୍ଟାନ୍ତ? ଏ ଦିଗରେ ପ୍ରଶାସନ ଅବଗତ ଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବୋଲି ଦୀପ୍ତି ପ୍ରଶ୍ନ କରିଛନ୍ତି। ଶେଷରେ ଯୁବନେତା ଯଜ୍ଞପ୍ରସାଦ ଅଭିଯୋଗ କରି କହିଛନ୍ତି ଯେ ଉପଜିଲ୍ଲାପାଳ ସମସ୍ତ ଘଟଣା ଜାଣିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି? କେଉଁ ଅଦୃଶ୍ୟ ଶକ୍ତି ତାଙ୍କ ଉପରେ ପ୍ରଭାବ ବିସ୍ତାର କରିଛି? ଅପରପକ୍ଷରେ ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ସମସ୍ୟା ଥିବା ଓ ଅନେକ ଘଟଣା ସମ୍ବେଦନଶୀଳ ହୋଇଥିବା ବେଳେ ଏ ଦିଗରେ ନୀରବ ରହିବା କେତେ ଦୂର ଯଥାର୍ଥ? ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳକୁଦ ପ୍ରତି ଆବଶ୍ୟକତାଠାରୁ ଅଧିକ ସମୟ ଦେବା ରୋମ ଜଳୁଥିବା ବେଳେ ନୀରବ ବଂଶୀ ବାଦନ କହିବା ସହ ସମାନ ବୋଲି ଶ୍ରୀ ପ୍ରସାଦ ସମାଲୋଚନା କରି କହିଛନ୍ତି।
ମହୋଦୟ, ଏ ସମସ୍ତ ଘଟଣା ମୁଁ ଯାହା କହିଲି, ସେ ମହିଳା ସରପଞ୍ଚ କଥା କୁହନ୍ତୁ, ଆନନ୍ଦପୁର ପୌରାଞ୍ଚଳରେ ଅଚଳାବସ୍ଥା କଥା କୁହନ୍ତୁ, ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ହେଇଥିବା ଦୁଇଟି ହତ୍ୟାକାଣ୍ଡର କଥା କୁହନ୍ତୁ, ଏ ବାବଦରେ ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟାଟିଏ ମିଳିପାରି ନାହିଁ। ସେ ହେଉଛନ୍ତି ଆନନ୍ଦପୁର ଉପଖଣ୍ଡର ମୁଖ୍ୟ, ପ୍ରଶାସନିକ ମୁଖ୍ୟ। ସେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ନୁହନ୍ତି, କିନ୍ତୁ ଜଣେ ପ୍ରଶାସନିକ ଅଧିକାରୀ ଭାବରେ କମସେ କମ ତାଙ୍କର ଗୋଟେ ନୈତିକତା ରହିବା ଦରକାର। ଯେତେବେଳେ ମୁଁ ଅଞ୍ଚଳରେ ଏଭଳି ହତ୍ୟାକାଣ୍ଡ ହେଉଛି, ଗୁଳିକାଣ୍ଡ ହେଉଛି, ସାଧାରଣ ମହିଳାଟିଏ ଅସୁରକ୍ଷିତ ହେଇପଡୁଛି, ସେଭଳି କ୍ଷେତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବା କେତେ ଦୂର ଯଥାର୍ଥ? ଆନନ୍ଦପୁର ମହୋତ୍ସବ ହେଲା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହୋତ୍ସବରେ ବହୁତ ଷ୍ଟଲ୍ ପଡ଼ିଲା, ବହୁତ ଲୋକ ଆସିଲେ, ବୁଲିଲେ, ଖେଳିଲେ, ନାଚିଲେ, ଗାଇଲେ। ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ ସହଯୋଗ କରିବେ। ଆମେ ଯେଉଁ ପ୍ରସଙ୍ଗ ନେଇକରି ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛୁ, ଆପଣଙ୍କ ମାଧ୍ୟମରେ ଆପଣମାନେ ଜାଣିଥିବା ସମସ୍ୟା, ଅନୁଭବ କରୁଥିବା, ପ୍ରତିଦିନ ଦେହରେ ସେ ସମସ୍ୟାକୁ ମୁଣ୍ଡଉଛନ୍ତି ଆପଣମାନେ।
କେନ୍ଦୁଝର ଆନନ୍ଦପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।